ମହାଲକ୍ଷ୍ମୀଙ୍କର ଅଳଙ୍କାର ତ୍ୟାଗ। ଏତେ କହି ଠାକୁରାଣୀ ଅଙ୍ଗୁ ଆବରଣ ଗୋଟି ଗୋଟି କରି ଖୋଲି ପକାନ୍ତି ତକ୍ଷଣ। ମୁକୁତାର ଜାଲି ନିଜ ଶିରରୁ କାଢ଼ିଲେ, ଚନ୍ଦ୍ର ଗୋବିନ୍ଦ କାଞ୍ଚିଲା ହୃଦରୁ ଫେଇଲେ। ରତ୍ନ ଓଡ଼ିଆଣୀ କଲେ ଅଣ୍ଟାରୁ ବାହାର, କାଢ଼ିଦେଲେ ଯେ ମୁକୁତା ବସଣି ନାସାର। ଦୁଇ କର୍ଣ୍ଣରୁ କାଢ଼ିଲେ ହୀରାର କୁଣ୍ଡଳ, ଗଳାରୁ କାଢ଼ିଲେ ଦୋସରୀର ଚିନାମାଳ। ଦୁଇ କର୍ଣ୍ଣରୁ କାଢ଼ିଲେ ହୀରାର କୁଣ୍ଡଳ, ଗଳାରୁ କାଢ଼ିଲେ ଦୋସରୀ ଚିନାର ମାଳ। ପାଦରୁ କାଢ଼ିଲେ ଦେବୀ ବାଜେଣୀ ନୂପୁର, ଅଙ୍ଗୁଷ୍ଠିରୁ କାଢ଼ିଲେ ଏକ ଝୁଣ୍ଟିଆ ସତ୍ୱର। ଏହି ମତେ ସବୁ ରତ୍ନ ଅଙ୍ଗରୁ କାଢ଼ିଲେ, କନକ କାଚଟି ଦୀପଟ କେବଳ ରଖିଲେ। ଲକ୍ଷ୍ମୀ ଅଙ୍ଗ ଅଳଙ୍କାର କେ କରେ କଳନା, କାହାର ସାଧ୍ୟ ବର୍ଣ୍ଣିବ ତାଙ୍କର ମହିମା। ଖୋଲି ସବୁ ଅଳଙ୍କାର କଲେ କଠାବ, ଦୟା କରି ରଖ ସବୁ ଆହେ ପ୍ରାଣଧବ। ଗୋବିନ୍ଦ କହନ୍ତି ଏହା କି କରିବୁ ନେଇ, ଆମ୍ଭର ଏଥିରେ ତିଳେ ପ୍ରୟୋଜନ ନାହିଁ। ଗୃହସ୍ଥ ହୋଇଣ ଯେବେ ସ୍ତ୍ରୀକୁ ତେଜଇ, 6 ମାସର ଭାତ ଲୁଗା ଅବଶ୍ୟ ଦିଅଇ। ତେଣୁ ତୁମ୍ଭେ ଘେନ ଏହି ଅଳଙ୍କାର ମାନ, ବିକି କରି ଯୋଗାଡ଼ିବ ଭୋଜନ ବସନ। ଲକ୍ଷ୍ମୀ ଦେବୀ କହୁଛନ୍ତି ପ୍ରଭୁ ମୁଖ ଚାହିଁ, ସାବଧାନ ହୋଇ ଶୁଣ ବ୍ରହ୍ମାଣ୍ଡ ଗୋସାଇଁ। ଆବର ଆଣିବ ଯେବେ ଭାର୍ଯ୍ୟା ମୋହ ପରି, ଏହି ଅଳଙ୍କାର ପିନ୍ଧାଇବ ଯତ୍ନ କରି। ମୋ ପତି ଅଟନ୍ତି ଯେଣୁ ବ୍ରହ୍ମାଣ୍ଡ କରତା, ମୋହ ପକ୍ଷେ ଅନ୍ୟ ସ୍ୱାମୀ ଅତି ଅସାରତା। ରତ୍ନ ଅଳଙ୍କାରେ ମୋର ନାହିଁ ପ୍ରୟୋଜନ, ସତୀର ଅଟଇ ସ୍ୱାମୀ ସକଳ ଭୂଷଣ। ସତୀ କେବେ ନିଏ ନାହିଁ ଅନ୍ୟର ଶରଣ, ତୁମ୍ଭର ଶ୍ରୀପଦ ସଦା କରିବି ସ୍ମରଣ। ଏହି ସାମାନ୍ୟ ଭୂଷଣ ଅଟେ କିବା ଛାର, ଅନ୍ୟ ଯେ ଆଣିବ ନାରୀ ଦେବତାର କର। ମହାଲକ୍ଷ୍ମୀଙ୍କର ଅଭିଶାପ। ଈଶ୍ୱର ବୋଲନ୍ତି ଏବେ ଶୁଣ ଗୋ ପାର୍ବତୀ, ଲକ୍ଷ୍ମୀ ଅଭିଶାପ ଦେଲେ ହୋଇ କ୍ରୋଧମତୀ। ବ୍ରହ୍ମାଣ୍ଡ ଈଶ୍ୱରୀ ଯାଏ ଦୀନାହୀନା ହୋଇ, ଘେନ ମୋର ଅଭିଶାପ ପ୍ରଭୁ ଭାବଗ୍ରାହୀ। ସତୀ ଯେବେ ହୋଇଥିବି ମୁହିଁ ପ୍ରାଣନାଥ, ସତ୍ୟ ଯେବେ ସୂର୍ଯ୍ୟ ଚନ୍ଦ୍ର ହୋନ୍ତି ଆତ ଜାତ। ମିଥ୍ୟା ନ ହୋଇବ କେବେ ମୋହର ଉକତ, ଆନ କେବେ ନ ହୋଇବ କହିଲି ମୁଁ ସତ। ଚଣ୍ଡାଳୁଣୀ ବୋଲି ମୋତେ ଦେଲ ଘଉଡ଼ାଇ, ମୋହର ହସ୍ତରେ ଭୁଞ୍ଜିବଟି ବେନି ଭାଇ। 12 ବର୍ଷ ପରିଯନ୍ତେ ଲଭ ଏହି ଦଶା, ଅନ୍ନ ବସ୍ତ୍ର ନ ପାଇବ ଉଡ଼ୁ ତୁମ ହଂସା। ମୁହିଁ ଚଣ୍ଡାଳୁଣୀ ଯେବେ ପରଶିବି ଅନ୍ନ, ଭୋଜନ କରିବ ତେବେ ଭକତ ରଞ୍ଜନ। ଏହି ମତେ ମହାଲକ୍ଷ୍ମୀ ଶାପ ଦେଇ ଗଲେ, ଦେଉଳ ଦୁଆର ଠାରୁ କେତେ ଦୂରେ ଗଲେ। ଲକ୍ଷ୍ମୀଙ୍କ ବିମୁଖ ଦେଖି ଦାସୀଏ ଧାଇଁଲେ, ମାତାଙ୍କର ପିଛା କରି ଅନୁସରି ଗଲେ। ପଛକୁ ଅନାନ୍ତେ ଦେବୀ ଦାସୀଙ୍କୁ ଦେଖିଲେ, ସସ୍ନେହେ ପ୍ରବୋଧି ମାତା ବଚନ ବୋଇଲେ। ଦୁଃଖୀ ନିରିମାଖି ହୋଇ ଯାଉଅଛି ମୁହିଁ, କିମ୍ପାଇଁ ମୋ ସଙ୍ଗେ ତୁମେ ଆସୁଛ ଗୋଡ଼ାଇ। ଭାବିଲେ ଏମନ୍ତ ଯେବେ ପିତା ଘର ଯିବି, 4 ଦିନ କରି ମଧ୍ୟ ରହି ନ ପାରିବି। ଜଗବନ୍ଧୁ ପରା ପ୍ରଭୁ ପିତା ଘର ଗଲେ, ତାଙ୍କୁ ଦେଖି ପିତା ସମର୍ପିବେ ଅବହେଳେ। ଅକାରଣ ହେବ ସିନା ଅଭିଶାପ ମୋର, ଦରିଦ୍ର ନୋହିବେ କେବେ ପ୍ରଭୁ ଚକ୍ରଧର। ଏତେ ଭାବି ମାତା ବିଶ୍ୱକର୍ମାଙ୍କୁ ରାଇଲେ, ତାଙ୍କୁ କହି ଘର ତୋଳାଇ ବିସ୍ତୀର କଲେ। ବୈକୁଣ୍ଠପୁରରେ ବିଶ୍ୱକର୍ମା ବସିଥିଲେ, ସ୍ମରିମା ମାତ୍ରକେ ଆସି ଛାମୁରେ ମିଳିଲେ। ବୈକୁଣ୍ଠପୁରରେ ବିଶ୍ୱକର୍ମା ବସିଥିଲେ, ସ୍ମରିବା ମାତ୍ରକେ ଆସି ଛାମୁରେ ମିଳିଲେ। ଆଜ୍ଞା କରିବା ହେ ଅନ୍ତୁ ବ୍ରହ୍ମାଣ୍ଡ ଈଶ୍ୱରୀ, ବିଶ୍ୱକର୍ମାଙ୍କୁ ଅନାଇ କହିଲେ ପରି। ପ୍ରଭୁ ଘରୁ ତଡ଼ିଦେଲେ ଚଣ୍ଡାଳୁଣୀ ବୋଲି, ରହିବି କୁଡ଼ିଆ ଖଣ୍ଡେ ତୁମେ ଦେଲେ ତୋଳି। ମାତାଙ୍କ ଆଶିଷ ପାଇ ବିଶ୍ୱକର୍ମା ଗଲା, ତିନି କୋଣ ଆୟତନେ ଉଆସ ତୋଳିଲା। ତୋଳିଲା କାନ୍ଥ ଗୁଡ଼ିକ ସୁଧ ସୁବର୍ଣ୍ଣରେ, ଆବର ସକଳ ଗଢ଼େ ହୀରା ହୀରା ମାଣିକ୍ୟରେ। ପ୍ରତି ଗଣ୍ଠିରେ ଲଗାଇ ଅସଂଖ୍ୟ ମୁକୁତା, ପ୍ରବାଳର ସ୍ତମ୍ଭ ରତ୍ନେ ଲାଗି ଜଗଚିତା। ପୁର ଦେଖି କମଳିନୀ ସନ୍ତୁଷ୍ଟ ହୋଇଲେ, ବିଶ୍ୱକର୍ମାଙ୍କୁ ବହୁତ ପ୍ରଶଂସା କରିଲେ। ବୈକୁଣ୍ଠପୁରକୁ ବିଶ୍ୱକର୍ମା ଚଳି ଗଲେ, ଅଷ୍ଟବେତାଳକୁ ମାତା ପାଶ କୁରାଇଲେ। ମୋର ଆଜ୍ଞା ମାନିଆ ହେ ଅଷ୍ଟ ଯେ ବେତାଳ, ପ୍ରଥମେ ପଶିବ ଯାଇ ପ୍ରଭୁ ପାକଶାଳ। ମନ ସୁଖେ ଭୁଞ୍ଜିବ 60 ପଉଟି ଭୋଗ, ବ୍ୟଞ୍ଜନ 13 ପଉଟି କରିବ ସମ୍ଭୋଗ। ଶାଗ ମୁଗ ମଧୁରୁଚି କାଞ୍ଜି ତିକ୍ତ ରାଇ, ଖଣ୍ଡ ସାକର ସହିତେ ଆମ୍ବିଳା ମିଶାଇ। ଅମୃତ ମଣୋହି ସୁଖେ କରିବ ଭୋଜନ, ହାଣ୍ଡିମାନଙ୍କରେ ଧରି ଭାଙ୍ଗି କଚାଡ଼ିଣ।
ତଦନ୍ତ ଭଣ୍ଡାର ଘରେ ଶୀଘ୍ର ପ୍ରବେଶିବ, 52 କୋଟି ଭଣ୍ଡାର ବୋହିଣ ଆଣିବ। କାଣି କଉଡ଼ି ପର୍ଯ୍ୟନ୍ତେ ଛାଡ଼ି ନ ଆସିବ, ସକଳ ପଦାର୍ଥ ବୋହି ଆଣି ମୋତେ ଦେବ। କର ଯୋଡ଼ି ବେତାଳ ଯେ ପୁଛନ୍ତି ମାତାକୁ, କେମନ୍ତେ ବୋହି ଆଣିବୁ ସମସ୍ତ ଏଠାକୁ। ଜଗନ୍ନାଥ ମହାପ୍ରଭୁ ଉଜାଗର ଥିବେ, ଆମ୍ଭଙ୍କୁ ଦେଖିଲେ କାଳେ ପରାଭବ ହେବେ। ନିଦ୍ରାବତୀଙ୍କୁ ଲକ୍ଷ୍ମୀଙ୍କର ସ୍ମରଣ, ବେତାଳଙ୍କ ଦ୍ୱାରା ଦ୍ରବ୍ୟହରଣ। ବେତାଳ ମୁଖୁ ଏମନ୍ତ ଶୁଣି ଠାକୁରାଣୀ, ନିଦ୍ରାବତୀ କୁରାଇଲେ ପାଶେ କମଳିନୀ। ତକ୍ଷଣେ ମିଳିଲେ ନିଦ୍ରାବତୀ ବେଗେ ହୋଇ, ମୋର ବୋଲ କର ବୋଲି ଲକ୍ଷ୍ମୀ ଆଦେଶଇ। ରାମକୃଷ୍ଣଙ୍କ ନୟନେ ନିଦ୍ରା ତୁ ଘାରିବୁ, କାଲି ବେଳ ଦୁଇ ଘଡ଼ି ଯାଏଁ ରହିଥିବୁ। ଆଜ୍ଞା ମାତ୍ରେ ନିଦ୍ରାବତୀ ତହୁଁ ଚଳିଗଲେ, ନିଦ୍ରାରେ ରାମକୃଷ୍ଣଙ୍କୁ ଆଚ୍ଛନ୍ନ କରିଲେ। ସୁଯୋଗ ପାଇ ବେତାଳେ ପଶି ପାକଶାଳେ, ଅମୃତ ମଣୋହି ଯାକ ପୋଛିଣ ଖାଇଲେ। ହାଣ୍ଡି ଗୁଡ଼ାକ ନେଇଣ ସବୁ କଚାଡ଼ନ୍ତି, ତହୁଁ ଭଣ୍ଡାର ଘରରେ ଯାଇଣ ମିଳନ୍ତି। ଯେତେ ଦ୍ରବ୍ୟ ପୂର୍ଣ୍ଣ ହୋଇ ରହିଥିଲା ତହିଁ, 52 କୋଟି ଭଣ୍ଡାର ଆଣିଲେ ବୁହାଇ। ରାତି ସାରା ରହି ତହିଁ ଅସ୍ତ ଯେ ବେତାଳ, କୁଲାରୁ ଛାଞ୍ଚୁଣି ଯାଏଁ ଆଣିଲେ ସକଳ। ସନ୍ତୋଷ ଲଭିଣ ମହାଲକ୍ଷ୍ମୀ ଯେ ବୋଇଲେ, ଉଚିତ ପୁତ୍ରର କାର୍ଯ୍ୟ କଲରେ ବେତାଳେ। ତୁମ୍ଭ ଛଡ଼ା ନେହା ସମ୍ଭବ ନୁହଁଇ, କହିଲେ ବେତାଳ ଦେବୀ ପ୍ରଶଂସା ଜଣାଇ। କହିଲେ ବେତାଳେ ଦେବୀ ପ୍ରଶଂସା ଜଣାଇ। ଦେଖୁଅଛି ସବୁ କିନ୍ତୁ ରତ୍ନ ଖଟ ନାହିଁ, ବହୁ ମୂଲ୍ୟବାନ ଦ୍ରବ୍ୟ ସେହି ଯେ ଅଟଇ। ଦରିଦ୍ର ହୁଅନ୍ତି ଯେବେ ପ୍ରଭୁ ଜଗନ୍ନାଥ, ରତ୍ନ ପଲଙ୍କକୁ ବିକି ଚଳିଯିବେ ସେ ତ। ଆଉ ଯେବେ ମହାପ୍ରଭୁ ମୋତେ ନ ଖୋଜିବେ, କାହିଁକି ପୁରୁଷ ଆଉ ନାରୀଙ୍କୁ ଚାହିଁବେ? ଲକ୍ଷ୍ମୀ ବିନା ପ୍ରଭୁ ଯଦି କରନ୍ତି ସଂସାର, ନାରୀଙ୍କୁ କରିବେ ତୁଚ୍ଛ କଳିକାଳ ନର। ଏମନ୍ତ ଶୁଣି ବେତାଳେ ବିନୟେ କହନ୍ତି, ରତ୍ନ ଖଟ ପରେ ବେନି ଭାଇ ଶୋଇଛନ୍ତି। ଅମିତ ବିକ୍ରମଶାଳୀ ସେ ବଡ଼ ଠାକୁର, ତାଙ୍କ ପାଶେ ଶୋଇଛନ୍ତି ବ୍ରହ୍ମାଣ୍ଡ ଈଶ୍ୱର। ନାମଟି ଯାହାଙ୍କ ଘୋଷେ ବୋଲି ମହାମେରୁ, ସେ ଅଚଳ ସାତ ଗୋଟି ପର୍ବତରୁ ଗରୁ। ତାହା ଶୁଣି ମହାଲକ୍ଷ୍ମୀ ପରାମର୍ଶ ଦେଲେ, ଦଉଡ଼ିଆ ଖଟ ଏକ ଯୋଗାଡ଼ କରିଲେ।
ସେ ଖଟକୁ ରାମକୃଷ୍ଣ ଗଡ଼ାଇଣ ଦେବ, ସେ ଖଟକୁ ରାମକୃଷ୍ଣେ ଗଡ଼ାଇଣ ଦେବ। ରତ୍ନ ପଲଙ୍କକୁ ବୋହି ଏଠାକୁ ଆଣିବ। ପ୍ରଣମୀ ଲକ୍ଷ୍ମୀଙ୍କୁ ଦ୍ରୁତେ ଚଳିଲେ ବେତାଳେ, ଦଉଡ଼ିଆ ଖଟ ଘେନି ସେହୁ ପହଞ୍ଚିଲେ। ପ୍ରଥମେ ଧଇଲେ ବଳରାମଙ୍କୁ ସେ ଯାଇ, ଦଉଡ଼ିଆ ଖଟକୁ ଯେ ଦେଲେ ଗଡ଼ିଆଇ। ତଦନ୍ତେ ବେତାଳେ ଜଗନ୍ନାଥଙ୍କୁ ଧଇଲେ, ବଳରାମ ପାଶକୁ ଯେ ଗଡ଼ାଇଣ ଦେଲେ। ରତ୍ନ ପଲଙ୍କକୁ ତହୁଁ ଆଣିଲେ ବହି, ମହାଲକ୍ଷ୍ମୀଙ୍କ ଆଗରେ ତାହା ଦେଲେ ଥୋଇ। ବଳରାମ ଅଙ୍ଗବାସ ପାଟ ଘେନି ଗଲେ, ଜଗନ୍ନାଥଙ୍କ ପିନ୍ଧାଣି ନେତ କାଢ଼ି ନେଲେ। ସକଳ ପାଇ ମହା ଲକ୍ଷ୍ମୀ ହେଲେ ତୋଷ, ବର ଦେଇ ବେତାଳଙ୍କୁ କଲେ ପରିତୋଷ। ସକଳ ପାଇଣ ମହା ଲକ୍ଷ୍ମୀ ହେଲେ ତୋଷ, ବର ଦେଇ ବେତାଳଙ୍କୁ କଲେ ପରିତୋଷ। ବୋଇଲେ ଅଷ୍ଟ ବେତାଳେ ମୋ କହିବା ଶୁଣ, ଯାଇ ବୈକୁଣ୍ଠପୁରରେ ସୁଖେ ଘେନ ସ୍ଥାନ। ମାତୃ ଆଜ୍ଞା ପାଇ ଖରେ ବେତାଳେ ଚଳିଲେ, କ୍ଷଣକେ ବୈକୁଣ୍ଠପୁରେ ଉପଗତ ହେଲେ। ଏଅନ୍ତେ କଥା ଏ ଲକ୍ଷ୍ମୀ ବିଚାରନ୍ତି ମନେ, ସରସ୍ୱତୀ ଦେବୀଙ୍କୁ ଯେ ଆଣିଲେ ସ୍ମରଣେ। ଆଗମନେ ସରସ୍ୱତୀ ଲକ୍ଷ୍ମୀ ଯେ ବୋଇଲେ, ପ୍ରତିଦେଶ ଘରେ ତୁମ୍ଭେ ବୁଲ ମୋର ବୋଲେ। ଯହୁଁ ବୁଲିବେ ଶ୍ରୀହରି ପ୍ରତି ଦ୍ୱାରେ ଦ୍ୱାରେ, ବିଜେ କରିଥିବୁ ତୁହି ସକଳ କଣ୍ଠରେ। ଅନ୍ନ ପାଣି ଯେହ୍ନେ ତାଙ୍କୁ ନ ଦେବେ କେହି, ଦୁଃଖ ପାଇଲେ ସେ ମୋତେ ସୁମରିବେ ସେହି। ସେଦିନର କାଳ ରାତ୍ରି ସୁଖେ ପାଇଗଲା, ବେନି ଭାଇଙ୍କର ତହୁଁ ନିଦ ଯେ ତୁଟିଲା। ଅତ୍ୟନ୍ତ ଅମୃତ ଅଟେ ଏ ଲକ୍ଷ୍ମୀ ପୁରାଣ, ନର ନାରୀମାନଙ୍କର ପିଣ୍ଡକୁ କାରଣ। ମହାଲକ୍ଷ୍ମୀ ମୋତେ ଦୁଃଖ ଦିଅ କାହିଁ ପାଇଁ, ତୁମ୍ଭ ପାଦ ତଳେ ମୁହିଁ ପ୍ରାର୍ଥନା କରଇ।